କରୋନା ସମୟରେ ଲୋକେ ଜୀବିକା ହରାଇ ଦୁଃଖ କଷ୍ଟରେ ଅଛନ୍ତି। ହେଲେ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଗରିବ ଆଦିବାସୀ ମହିଳାଙ୍କ ମୁହଁରେ ହସ ଫୁଟାଇଛି କେନ୍ଦୁପତ୍ର। ସରକାରଙ୍କର ଅନୁମତି ମିଳିବା ପରେ ଜଙ୍ଗଲରୁ ପତ୍ର ସଂଗ୍ରହ କରି ଏମାନେ ଭଲ ଦୁଇ ପଇସା ରୋଜଗାର କରିବେ ବୋଲି ଆଶା ବାନ୍ଧିଛନ୍ତି।
କରୋନା କାଳରେ କେନ୍ଦୁପତ୍ର ମହିଳାଙ୍କୁ ଦେଇଛି ରୋଜଗାର। କଟକଣା ସମୟରେ ପତ୍ର ତୋଳିବା ପାଇଁ ରାଜ୍ୟ ସରକାର ଅନୁମତି ଦେବା ପରେ କନ୍ଧମାଳ ଜିଲ୍ଲାର ମହିଳା କେନ୍ଦୁପତ୍ର ତୋଳାଳିଙ୍କ ମୁହଁରେ ଫୁଟିଛି ହସ। ଜିଲ୍ଲାର କୋଟଗଡ଼, ତୁମୁଡ଼ିବନ୍ଧ, ରାଇକିଆ ଆଦି ଅଞ୍ଚଳର ପାଖାପାଖି 500ରୁ ଅଧିକ ପଡ଼ିକାର୍ଡଧାରୀ କେନ୍ଦୁପତ୍ର ତୋଳି ସ୍ୱାବଲମ୍ବୀ ହୋଇପାରିଛନ୍ତି। ତେବେ ଏଥର ଜଙ୍ଗଲରେ ଭଲ କେନ୍ଦୁପତ୍ର ହୋଇଥିଲା, ହେଲେ କାଳବୈଶାଖୀ ବର୍ଷା କିଛି ପତ୍ରକୁ ନଷ୍ଟ କରିଦେଇଛି। ଯାହା ଅଛି ତାକୁ ତୋଳି ବିକିଲେ ଭଲ ଦି ପଇସା ପାଇବେ ବୋଲି ଆଶା ରଖିଛନ୍ତି ଏହି ମହିଳା କେନ୍ଦୁପତ୍ର ତୋଳାଳି।
କେନ୍ଦୁପତ୍ର ତୋଳି ଯାଉଛୁ ଦିନକୁ ସକାଳୁ 4ଟା 5ଟାରେ ଗଲେ ଆମେ ସକାଳେ 50 100 ଆଣୁଛୁ।
ସାହାଯ୍ୟ ସହଯୋଗ ଗରିବମାନଙ୍କୁ କାହିଁକି ଆପଣ ଦେଉନାହାନ୍ତି, ଚାହୁଁନାହାନ୍ତି? ଆମେ ବେଶୀ କଷ୍ଟ ଦୁଃଖରେ ଚଳୁଛୁ।
ଏବର୍ଷ ଫୁଲବାଣୀ କେନ୍ଦୁପତ୍ର ବିଭାଗ ପକ୍ଷରୁ ଫୁଲବାଣୀ, ଗୋଛାପଡ଼ା, ଗୋଛାପଡ଼ା ୱେଷ୍ଟ, ବାଲିଗୁଡ଼ା, ତୁମୁଡ଼ିବନ୍ଧ, ଭଞ୍ଜନଗର, ଦଶପଲ୍ଲା ଆଦି 7ଟି ରେଞ୍ଜ ଦ୍ୱାରା ପ୍ରାୟ 13,000 ମେଟ୍ରିକ୍ ଟନ୍ କେନ୍ଦୁପତ୍ର ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ତେବେ 12,000 ମେଟ୍ରିକ୍ ଟନ୍ ସଂଗ୍ରହ ହୋଇଥିବା ବେଳେ ଅଦିନିଆ ବର୍ଷା ଯୋଗୁଁ ଧାର୍ଯ୍ୟ ଲକ୍ଷ୍ୟ ପୂରଣ ହୋଇପାରିନି। ଜିଲ୍ଲାରେ ପ୍ରାୟ 50,000 କେନ୍ଦୁପତ୍ର ତୋଳାଳି ଅଛନ୍ତି। ଆଉ ପ୍ରତିବର୍ଷ କେନ୍ଦୁପତ୍ର ତୋଳି ସେମାନେ ଜୀବିକା ନିର୍ବାହ କରନ୍ତି। ତେବେ ସେମାନଙ୍କୁ ନିୟମିତ ବୋନସ୍ କିମ୍ବା ଅନ୍ୟାନ୍ୟ ସହାୟତା ମିଳୁନଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଡିଏଫ୍ଓ କହିଛନ୍ତି କି ବୁଶ୍ କଟିଂ ବାବଦ ଟଙ୍କା ଦିଆଯାଇଛି। କେନ୍ଦୁପତ୍ର ତୋଳାଳିଙ୍କ ପତ୍ର ବାବଦ ପ୍ରାପ୍ୟ ଓ ବୋନସ୍ ପ୍ରଦାନ ପାଇଁ ଅର୍ଥ ଆସିଯାଇଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଯୋଗାଇ ଦିଆଯିବ।
ବୋନସଟା ଯେଉଁ ବର୍ଷର ପତ୍ର ସେମାନେ ପତ୍ର ତୋଳିବା କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି ଏବଂ ପତ୍ର ଆଣିକି ପଡ଼ି ଘରେ ଦେଇଥାନ୍ତି, ତା ପର ବର୍ଷ ତାଙ୍କୁ ବୋନସ୍ ମିଳେ। ସେଇ ପଇସାର ମୂଲ୍ୟର ସରକାର ଯେତିକି ପରସେଣ୍ଟ ଡିକ୍ଲେୟାର କରନ୍ତି, ବୋନସ୍ ଘୋଷଣା କରନ୍ତି, 2020 ମସିହାର ପତ୍ର ବୋନସଟା 2021 ମସିହାରେ ସେମାନେ ପାଆନ୍ତି।
ଏ ମହାମାରୀ ସମୟରେ କେନ୍ଦୁପତ୍ର ତୋଳାଳିଙ୍କୁ ସେମାନଙ୍କ ପାଉଣା ଶୀଘ୍ର ଦେବାକୁ ଦାବି ହୋଇଛି। କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।